ହରଭଜନ ସିଂ ଦେଲେ ଚାଞ୍ଚଲ୍ୟକର ବୟାନ। କୋହଲି କି ରୋହିତ କରିପାରିବେନି ଏହି କାମ, ଯାହା କରିପାରିବେ ଏହି ଷ୍ଟାର ଖେଳାଳି। ଏହି ଖେଳାଳିଙ୍କୁ ଯେମିତି ହେଲେ ଟିମ୍ରେ କର ସାମିଲ। ଭାରତର କିମ୍ବଦନ୍ତୀ ଅଫ୍ ସ୍ପିନର ହରଭଜନ ସିଂ କ୍ରିକେଟ ସମ୍ବନ୍ଧରେ ନିଜର ମତ ପ୍ରକାଶ କରନ୍ତି। ଅନେକ ଥର ସେ ତାଙ୍କ ବିବୃତ୍ତି କାରଣରୁ ଚର୍ଚ୍ଚାକୁ ମଧ୍ୟ ଆସନ୍ତି। ଏବେ ପୁଣି ଏପରି ଏକ ମନ୍ତବ୍ୟ ଦେଇଛନ୍ତି ହରଭଜନ। ଭାରତ ଆୟୋଜିତ ହେବାକୁ ଥିବା ଆଗାମୀ ୱାନ୍ଡେ ବିଶ୍ୱକପ୍ 2023ର ପ୍ଲେଇଂ 11 ବିଷୟରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଚଳିତ ବର୍ଷ ଭାରତ ଏକଦିବସୀୟ ବିଶ୍ୱକପ୍ ଆୟୋଜନ କରିବ। ଭାରତୀୟ ଦଳର ଘୋଷଣା କରାଯାଇସାରିଛି, ଯାହାକି ଡ୍ୟାସିଂ ଓପନର ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ। ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହସ୍ତାନ୍ତର କରାଯାଇଛି। ଏଥିସହିତ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, କେଏଲ୍ ରାହୁଲଙ୍କ ଭଳି ଖେଳାଳି ମଧ୍ୟ ଦଳରେ ସୁଯୋଗ ପାଇଛନ୍ତି। ଏ ସମୟରେ 43 ବର୍ଷୀୟ ହରଭଜନ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ମୋ ଅନୁଯାୟୀ ସୂର୍ଯ୍ୟକୁମାର ଯାଦବ ଦଳରେ ରହିବା ଜରୁରୀ। ଯଦି ମୁଁ ଦଳ ପରିଚାଳନା କରିଥାନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ଲେଇଂ 11ର ଏକ ଅଂଶ କରିଥାନ୍ତି। ଆମେ ସମସ୍ତେ ଚାହୁଁ ଭାରତୀୟ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରନ୍ତୁ। ସୂର୍ଯ୍ୟକୁମାର ଏକ ସମ୍ପୂର୍ଣ୍ଣ ପ୍ୟାକେଜ୍ ଅଟନ୍ତି। ମୋ କହିବା ଅନୁସାରେ ଯେଉଁ ନମ୍ବରରେ ସେ ବ୍ୟାଟିଂ କରନ୍ତି, ଟିମ୍ରେ ତାଙ୍କଠାରୁ ଭଲ ସେହି ବ୍ୟାଟିଂ ଅର୍ଡର ପାଇଁ ମୋ ଅନୁଯାୟୀ କେହି ବି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ସେ ଯେପରି 5 କିମ୍ବା 6 ନମ୍ବରରେ ବ୍ୟାଟିଂ କରନ୍ତି, ମୁଁ ଭାବୁନାହିଁ ବିରାଟ, ରୋହିତ କିମ୍ବା ସଞ୍ଜୁ ସାମସନ ମଧ୍ୟ ଏହା କରିପାରିବେ। ହରଭଜନ ଏହା ମଧ୍ୟ କହିଛନ୍ତି ଯେ ଦଳର ସମସ୍ତଙ୍କର ନିଜର ବିଶେଷ ବିଶେଷତ୍ୱ। ହରଭଜନ ଏହା ମଧ୍ୟ କହିଛନ୍ତି ଯେ ଦଳର ସମସ୍ତଙ୍କର ନିଜର ବିଶେଷ ଦାୟିତ୍ୱ ରହିଛି। ସେ କହିଛନ୍ତି, ବିରାଟ ଏବଂ ରୋହିତଙ୍କୁ ଦଳକୁ ଭଲ ଆରମ୍ଭ କରିବାର ଦାୟିତ୍ୱ ରହିବ। ଏହି ଦୁଇ ଖେଳାଳିଙ୍କ ଉପରେ ଅନେକ କିଛି ନିର୍ଭର କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ।